ଏହା ସମ୍ପୂର୍ଣ୍ଣ ଭୁଲ କଥା ଯେ ପଖାଳ ଖାଇକି ଜିମ୍ କରିବା କଥା ନୁହେଁ।
ମ୍ୟାଡ଼ାମ୍, ଆଜିର ଯୁବପିଢ଼ି ଟିକେ ମସଲ୍ ଗେନ୍ କରିବାକୁ ଭଲ ପାଉଛନ୍ତି, ସେଥିପାଇଁ ଜିମ୍ ଯାଉଛନ୍ତି। କିନ୍ତୁ ଜିମ୍ରେ ଯେତେବେଳେ ଜଣେ ପହଞ୍ଚେ, ଜିମ୍ ଟ୍ରେନର୍ ପ୍ରଥମେ ମନା କରେ ପଖାଳ ଖାଇବ ନାହିଁ। ମ୍ୟାଡ଼ାମ୍, ଏକଥା କାହିଁକି କୁହନ୍ତି?
ଆକ୍ଚୁଆଲି ଦେଖନ୍ତୁ, ଜିମ୍ ପାଇଁ ପଖାଳ ସେମିତି ମନା ନାହିଁ। ଆପଣ ଦେଖନ୍ତୁ, ପଖାଳ ଗୋଟେ କାର୍ବୋହାଇଡ୍ରେଟ୍ ଖାଦ୍ୟ, ଗ୍ଲୁକୋଜ୍ ମିଳିଥାଏ ପଖାଳରେ। ପଖାଳ ଭାତ ଗୋଟେ କାର୍ବୋହାଇଡ୍ରେଟ୍। କାର୍ବୋହାଇଡ୍ରେଟ୍ ଭିତରେ ଯଦି ଆପଣ ଦେଖିବେ, ତାର ଥାଏ, ମାନେ ତା ଭିତରେ କ'ଣ ଥାଏ? ସେଥିରେ ଗ୍ଲୁକୋଜ୍ ଥାଏ। ଆପଣଙ୍କ ଜିମ୍ ପାଇଁ ଗ୍ଲୁକୋଜ୍ ଦରକାର, ତେଣୁ ଆପଣ ପଖାଳ ଖାଇକି ଜିମ୍ କରିପାରିବେ, କିନ୍ତୁ ଖାଇସାରିକି ସାଙ୍ଗେ ସାଙ୍ଗେ ଜିମ୍ କରିବେ ନାହିଁ। ପଖାଳ ଖାଇକି ଆପଣ ଜିମ୍ ଯଦି ଯିବେ ମଧ୍ୟ କିଛି ଦେହ ପାଇଁ ଖରାପ ନୁହେଁ। ଆପଣ 2 ଘଣ୍ଟା ଛାଡ଼ିଦେବେ, ଘଣ୍ଟେ 2 ଘଣ୍ଟା ଛାଡ଼ିଦେବେ। ପେଟ ଭାରି ଥାଏ, ସେ ସମୟରେ ଜିମ୍ କଲେ ଦେହ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଆପଣ ପଖାଳ ସାଙ୍ଗରେ କିଛି ପ୍ରୋଟିନ୍, ପଖାଳରେ ପ୍ରୋଟିନ୍ ନଥାଏ, ବିଲକୁଲ ନାହିଁ, ଜିରୋ ପ୍ରୋଟିନ୍, ସିମ୍ପଲ୍ କାର୍ବୋହାଇଡ୍ରେଟ୍ ସେଇଟା। ଆପଣ ପଖାଳ ସାଙ୍ଗରେ କିଛି ପ୍ରୋଟିନ୍ ଖାଦ୍ୟ ମଧ୍ୟ ଖାଇପାରିବେ, ଯେପରିକି ମାଛ, ଅଣ୍ଡା, ରୁଚିକର ଖାଦ୍ୟ କିଛି ପଖାଳ ସାଙ୍ଗରେ ଖାଇବା ଦ୍ୱାରା ସେଇଟା ଗୋଟେ ବହୁତ ଭଲ ଖାଦ୍ୟ, କମ୍ବିନେସନ୍ ଭଲ ଖାଦ୍ୟ ହୋଇଥାଏ, ଯାହାକୁ ଆପଣ ଖାଇକି ଜିମ୍ ଆକ୍ଟିଭିଟି କରିପାରିବେ। କିଛି ସାଲାଡ଼ ମଧ୍ୟ ଖାଇବେ, କିଛି ପ୍ରୋଟିନ୍ ଖାଦ୍ୟ, ମାଛ, ଅଣ୍ଡା ଏସବୁ ଆଡ଼୍ କରିକି ଯଦି ପଖାଳକୁ ଖାଇପାରିବେ ତ ଆପଣ ଜିମ୍ ଆକ୍ଟିଭିଟି ଭଲ କରିପାରିବେ। କିନ୍ତୁ ସାଙ୍ଗେ ସାଙ୍ଗେ ପଖାଳ ଖାଇକି ଜିମ୍ ଆକ୍ଟିଭିଟି କରିବେ ନାହିଁ। ଦେଢ଼ ଘଣ୍ଟାରୁ 2 ଘଣ୍ଟା ଛାଡ଼ିଲା ପରେ ଗୋଟେ ହେଭି ମିଲ୍ର ଆପଣ ଜିମ୍ ଆକ୍ଟିଭିଟି କରିପାରିବେ। ଏହା ସମ୍ପୂର୍ଣ୍ଣ ଭୁଲ କଥା ଯେ ପଖାଳ ଖାଇକି ଜିମ୍ କରିବା କଥା ନୁହେଁ। କିଏ କ'ଣ ଭାବିକି ତାର ଅସୁବିଧା ହେଇଥିବ, ଏସବୁ କଥା କହିଦେଇଛନ୍ତି, କିନ୍ତୁ ସାଇଣ୍ଟିଫିକାଲି ଏହାର କୌଣସି ଖରାପ ଜିନିଷ ନାହିଁ।